ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ବଢ଼ିଲା ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଚିନ୍ତା। ଯୋଗାଣ ବିଭାଗ ଏବଂ କଣ୍ଟ୍ରୋଲ ଦୋକାନୀଙ୍କ ଭିତିରି ସଲାସୁତୁରାରେ ବର୍ଷ ବର୍ଷ ଧରି ପିଡିଏସ୍ ସାମଗ୍ରୀ ଉଠାଉଥିବା ଅଯୋଗ୍ୟ କାର୍ଡଧାରୀଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ନାମ ଯୋଗାଣ ବିଭାଗର ତାଲିକାରୁ ବାଦ୍ ପଡୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାର ନିୟମିତ ପିଡିଏସ୍ ସାମଗ୍ରୀ ଉଠାଉଥିଲେ, ସେମାନଙ୍କ ଚିନ୍ତା ବଢ଼ିଛି। ସରକାର ବଦଳିବା ପରେ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ସୁନ୍ଦରଗଡ଼ରେ 4,25,909 ରାସନ କାର୍ଡଧାରୀ ଅଛନ୍ତି। ଏଠାରେ ମୋଟ 14,86,300 ଜଣ ଉପକୃତ ହେଉଥିଲେ। ଏବେ ସୁଦ୍ଧା ପ୍ରାୟ 60,000 କାର୍ଡ ଏବଂ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ୍ ପଡ଼ିସାରିଲେଣି ବୋଲି ସୂଚନା ମିଳିଛି। ସମସ୍ତ ହିତାଧିକାରୀଙ୍କର ଆଧାର ଲିଙ୍କ ପରେ ରାସନ କାର୍ଡ ସଂଖ୍ୟା ଆହୁରି କମିପାରେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷ ବର୍ଷ ଧରି ଯୋଗାଣ ବିଭାଗରେ ଏଭଳି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଜିଓର ଧମାକାଦାର ଅଫର, ଡାଟା ଲିମିଟର ଆଉ ନୋଟେସନ୍, ଏତିକି ଟଙ୍କାରେ ମିଳିବ ଅନଲିମିଟେଡ୍ ସେବା। ଭାରତର ସର୍ବବୃହତ୍ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ଏ କମ୍ପାନୀର ସର୍ବାଧିକ 49 କୋଟି ଗ୍ରାହକ ଅଛନ୍ତି। କିନ୍ତୁ ଜୁଲାଇ ମାସରେ ଜିଓ ଏହାର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବା ଫଳରେ ଗ୍ରାହକଙ୍କ ସଂଖ୍ୟାରେ ହ୍ରାସ ପାଇଛି। ପ୍ଲାନ୍ ମହଙ୍ଗା ହେବା କାରଣରୁ ଶହ ଶହ ଉପଭୋକ୍ତା ଜିଓ ଛାଡ଼ି ବିଏସ୍ଏନ୍ଏଲ୍ ସହିତ ଯୋଡ଼ି ହେଉଛନ୍ତି। ଜିଓ ସହିତ ଜଡ଼ିତ ଥିବା ଲୋକମାନେ ନିଜ କମ୍ପାନୀରୁ ଶସ୍ତା ରିଚାର୍ଜ ପ୍ଲାନ୍ ଯୋଜନା ଖୋଜୁଛନ୍ତି। ଏହାରି ଭିତରେ ଗ୍ରାହକଙ୍କୁ ଦୀପାବଳି ଅଫର ଦେଇଛି କମ୍ପାନୀ। ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଜିଓ ଶସ୍ତା ପ୍ଲାନ୍ ରୋଲ୍ ଆଉଟ୍ କରିଛି। ମାତ୍ର 200 ଟଙ୍କାରେ ମାସେ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକ ଯେତିକି ଚାହିଁବେ ସେତିକି ବ୍ୟବହାର କରିପାରିବେ। ଏଥିରେ ଆଉ ଦୈନିକ ସୀମା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଦିନକୁ 8ରୁ 10 ଜିବି ଡାଟା ମଧ୍ୟ ବ୍ୟବହାର କରିପାରିବେ। ଏହି ପ୍ଲାନ୍ର ଦାମ ମାତ୍ର 198 ଟଙ୍କା ରହିଛି। ଏହି ପ୍ଲାନ୍ରେ ଅନଲିମିଟେଡ୍ ଡାଟା କଲିଂ, ଦୈନିକ 100 ମେସେଜର ସୁବିଧା ମିଳିବ ଏବଂ ଏହାର ଅର୍ଥ ହେଉଛି ଉପଭୋକ୍ତାମାନେ ସେମାନଙ୍କର 2 ଜିବି ଦୈନିକ ଇଣ୍ଟରନେଟ୍ ଡାଟା ବ୍ୟତୀତ ଅସୀମିତ 5G data ଉପଭୋଗ କରିପାରିବେ। ନମ୍ବର 3, ହୀରାକୁଦରେ କ୍ରାଷ୍ଟ ଗେଟ୍ ଦେଇ ପାଣି ଲିକ୍, ଉଛୁଳୁଛି ହୀରାକୁଦ। ଜଳଭଣ୍ଡାରରେ 630 ଫୁଟ ପାଣି ରହିଥିବା ବେଳେ ସମସ୍ତ ଗେଟ୍ ବନ୍ଦ ରହିଛି। ତେବେ ଫଳରେ ଉପରୁ ପାଣି ଉଛୁଳୁଛି। ଆଉଟଫ୍ଲୋ ଏବଂ ଇନଫ୍ଲୋ ସମାନ ରହିଥିବା ବେଳେ ପାଣି ଉଛୁଳୁଥିବା ପ୍ରଥମ କରି ଦେଖିବାକୁ ମିଳୁଛି। ବର୍ତ୍ତମାନ ଉପର ମୁଣ୍ଡରୁ 41,000 କ୍ୟୁସେକ୍ ପାଣି ଆସୁଥିବା ବେଳେ ସମସ୍ତ ଗେଟ୍ ବନ୍ଦ ଫଳରେ ପାଣି ଉଛୁଳୁଥିବା କୁହାଯାଉଛି। ହେଲେ ଏହା ପବନ ଯୋଗୁଁ ଏମିତି ହୋଇଥିବା କହିଛନ୍ତି ମନ୍ତ୍ରୀ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଆମ୍ବାସାଡର ମିଟ୍। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ସହିତ ଆଗାମୀ ଦିନରେ ବିଦେଶୀ ପୁଞ୍ଜି ନିବେଶ ବଢ଼ାଇବା ଲକ୍ଷ୍ୟ ନେଇ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେଠାରେ ଆମ୍ବାସାଡର ମିଟ୍ କରିଛନ୍ତି। ପ୍ରାୟ 34ଟି ଦେଶର ରାଷ୍ଟ୍ରଦୂତ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କମିଶନର, ହାଇ କମିଶନର ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାରେ ଶିଳ୍ପ ବାତାବରଣ ଏବଂ ପୁଞ୍ଜି ନିବେଶ ପାଇଁ ସମସ୍ତଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତରେ ଓଡ଼ିଶାରେ କିଭଳି ବିଦେଶୀ ପୁଞ୍ଜି ନିବେଶ ହୋଇପାରିବ, ସେ ବିଷୟରେ ଆଜି ଫଳପ୍ରଦ ଆଲୋଚନା ହୋଇଛି ଏବଂ ସେ ଆଶା କରିଛନ୍ତି ଯେ 2025 ଜାନୁଆରୀରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଏକ ସର୍ବବୃହତ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଆଗାମୀ ଦିନରେ semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବା ନେଇ ସମ୍ଭାବନା ରହିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ସୁଦୃଢ଼ ମୂଳଦୁଆ ପକାଇବ। ନମ୍ବର 5, ଭୁବନେଶ୍ୱର ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ୍ ମନା, ଦୁଇଥର ବୁଲିବ ଅଳିଆ ଗାଡ଼ି। ପାର୍ବଣ ସମୟରେ ଭୁବନେଶ୍ୱର ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ୍ ଆଦୌ ବ୍ୟବହାର ହେବନି। ଏନେଇ କଟକଣା ଜାରି କରାଯାଇଛି। ସବୁ ପେଣ୍ଡାଲ ନିକଟରେ ଡଷ୍ଟବିନ୍ ରହିବ। ସମସ୍ତେ ଏଣେ ତେଣେ ଅଳିଆ ନ ପକାଇ ଡଷ୍ଟବିନ୍ରେ ହିଁ ପକାଇବେ। ଦିନକୁ ଦୁଇଥର ଅଳିଆ ଗାଡ଼ି ସବୁ ପେଣ୍ଡାଲରେ ବୁଲିବ। ଜୈବିକ ପଦ୍ଧତିରେ ପୂଜା ପେଣ୍ଡାଲ ହେବା ସହିତ ସୂଚନା କେନ୍ଦ୍ର ରହିବ।
ନମ୍ବର 6, ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 4 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। କିନ୍ତୁ ଏହା ଅବପାତ ବା ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିପାରେ। ଚଳିତ ବର୍ଷ ଶୀତ ପଡ଼ିବାକୁ ନେଇ ଶ୍ରୀ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଏଲନିନୋ ସକ୍ରିୟ ନାହିଁ। ଏବେ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ୍ ବିଯୁକ୍ତାତ୍ମକ ରହିଛି। ପ୍ରଶାନ୍ତ ମହାସାଗରରେ ନ୍ୟୁଟ୍ରାଲ ଏଲନିନୋ ରହିଛି। ତେଣୁ ଅନୁମାନ କରାଯାଉଛି, ଅକ୍ଟୋବର ଏବଂ ନଭେମ୍ବରରେ ଲାନିନା ଅବସ୍ଥାକୁ ଆସିବାର ସମ୍ଭାବନା ରହିଛି। ଲାନିନା ଅବସ୍ଥାକୁ ଯେତେବେଳେ ଆସିଯାଏ, ସେତେବେଳେ ସାଧାରଣତଃ ଉତ୍ତର ଭାରତରେ ତାପମାତ୍ରା କମ୍ ରହିଥାଏ। କିନ୍ତୁ ସାଧାରଣତଃ ଲାନିନା ବର୍ଷରେ ତାପମାତ୍ରା କମ୍ ରହିଥିବା ଜଣାପଡ଼ିଛି। ନମ୍ବର 7, ମୋହନଙ୍କ ଫୋକସ୍ରେ ମହିଳା ସୁରକ୍ଷା। ପୂର୍ବ ସରକାରରେ ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ଅନେକ ଅସହାୟ ମହିଳାଙ୍କୁ ନ୍ୟାୟ ଦେବାରେ ପୂର୍ବ ସରକାର ବିଫଳ ଥିଲେ। ସେହିସବୁ ପ୍ରସଙ୍ଗକୁ ନେଇ ଏକଦା ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ମୋହନ ଚରଣ ମାଝୀ ନବୀନ ସରକାରଙ୍କୁ ଘେରୁଥିଲେ। ଏବେ ନିଜେ ମୋହନ ମୁଖ୍ୟମନ୍ତ୍ରୀ ହେବା ସହିତ ଗୃହମନ୍ତ୍ରୀ ଭଳି ଗୁରୁଦାୟିତ୍ୱ ବି ନେଇଛନ୍ତି। ତେଣୁ ସେ କ୍ଷମତାକୁ ଆସୁ ଆସୁ ମହିଳା ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏମିତିକି ରାଜ୍ୟ ପୋଲିସକୁ ବି ଚେତାବନୀ ଦେଇଛନ୍ତି। ଓଡ଼ିଶାର ଲୋକପ୍ରିୟ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କର ସୁରକ୍ଷାକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ତାଙ୍କର ଦୃଢ଼ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ମହିଳା, ଶିଶୁ ଏବଂ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧର ତୁରନ୍ତ ସମାଧାନ ଏବଂ ତ୍ୱରିତ ବିଚାର ପ୍ରକ୍ରିୟା ମାଧ୍ୟମରେ ଦୋଷୀକୁ କଠୋର ଦଣ୍ଡବିଧାନ କରିବା ଆମ ସରକାର ସର୍ବୋଚ୍ଚ ଅଗ୍ରାଧିକାର ଦେଉଛି। ତେବେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଅପରାଧରେ ଶିକାର ହେଉଥିବା ପୀଡ଼ିତାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଅପରାଧୀ ଯେକୌଣସି ପଦ ମର୍ଯ୍ୟାଦାରେ ଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହିଳାମାନଙ୍କ ବିରୁଦ୍ଧରେ ଘଟୁଥିବା ମାମଲାଗୁଡ଼ିକରେ ନିରପେକ୍ଷ ତଦନ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ନମ୍ବର 8, ଏସ୍ବିଆଇ ନାଁରେ ଠକେଇ। ନକଲି ଔଷଧ ପରେ ଏବେ ନକଲି ବ୍ୟାଙ୍କ। ନକଲି ମସଲା, ନକଲି ଔଷଧ ପରେ ଏବେ ନକଲି ବ୍ୟାଙ୍କ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥା ସତ। ଛତିଶଗଡ଼ରେ ଚାଲିଥିଲା ଦେଶର ସବୁଠାରୁ ବଡ଼ bank state bank of India ନାଁରେ ଜାଲିଆତି। ଲୋକଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ଏହି ନକଲି ବ୍ୟାଙ୍କ ସିଣ୍ଡିକେଟ୍। କେବଳ ଏତିକି ନୁହେଁ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଏହି ବ୍ରାଞ୍ଚରେ ମିଳିଥିଲା ଚାକିରି। ନକଲି ଅଫର ଲେଟର ସହାୟତାରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦରମା ଥିଲା ମାସକୁ 30ରୁ 35 ହଜାର ଟଙ୍କା। କର୍ମଚାରୀଙ୍କୁ ଟ୍ରେନିଂ ବି ଦିଆଯାଇଥିଲା। ଏଭଳି ଚତୁରତାର ସହିତ ପୁରା କାର୍ଯ୍ୟ ଚାଲିଥିଲା, ଯାହାର କେହି ବି ଟେର୍ ପାଇନଥିଲେ। ସୂଚନା ଅନୁସାରେ, ଏହି ଏସ୍ବିଆଇ ବ୍ରାଞ୍ଚ ଛତିଶଗଡ଼ର ରାଜଧାନୀ ରାୟପୁରରୁ ମାତ୍ର 250 କିଲୋମିଟର ଦୂର ସାକତି ଜିଲ୍ଲା ଛାପର ଗାଁରେ ଖୋଲାଯାଇଥିଲା। ରାକେଟର ପର୍ଦ୍ଦାଫାଶ ହେବାର 10 ଦିନ ପୂର୍ବରୁ ଏହି ବ୍ରାଞ୍ଚ ଖୋଲାଯାଇଥିଲା। ମାସକୁ 7000 ଟଙ୍କା ଭଡ଼ାରେ ବ୍ୟାଙ୍କ ଖୋଲିଥିଲା। ନକଲି ବ୍ୟାଙ୍କ ହୋଇଥିଲେ ମଧ୍ୟ ବ୍ୟାଙ୍କର କାଗଜପତ୍ର, ଏସି ଚ୍ୟାମ୍ବର, କର୍ମଚାରୀ ଏକଦମ ଅସଲି ପରି ପ୍ରଦର୍ଶିତ ହେଉଥିଲେ, ଯାହାଫଳରେ ଏହା ନକଲି ବ୍ରାଞ୍ଚ ବୋଲି କାହାର ବି ସନ୍ଦେହ ହୋଇନଥିଲା। ଫଳରେ ଗ୍ରାମବାସୀ ବ୍ୟାଙ୍କ ଖାତା ଖୋଲିବା ସହିତ ଟଙ୍କା କାରବାର ପାଇଁ ଏହି ବ୍ରାଞ୍ଚକୁ ଯାଉଥିଲେ। ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ଆଶାରେ ଖୁବ୍ ଖୁସି ହୋଇଥିଲେ। କିନ୍ତୁ ସେପ୍ଟେମ୍ବର 27ରେ ନକଲି ବ୍ୟାଙ୍କର ଅସଲ ପରିଚୟ ସାମ୍ନାକୁ ଆସିଥିଲା। ନିକଟସ୍ଥ ଡାବ୍ରା ବ୍ରାଞ୍ଚର ମ୍ୟାନେଜର ବ୍ୟାଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲେ। ଫଳରେ ପୋଲିସ ଏବଂ ଏସ୍ବିଆଇ କର୍ମଚାରୀ ସେଠାକୁ ଯାଇ ପଚରାଉଚରା କରିଥିଲେ। ଏହାପରେ ଜଣାପଡ଼ିଥିଲା ଯେ ଏସ୍ବିଆଇର ଏହି ବ୍ରାଞ୍ଚଟି ଅସଲି ନୁହେଁ, ନକଲି। ନମ୍ବର 9, ଲାଗିଲା କଟକଣା। ସମଲେଇ ମନ୍ଦିରରେ ଫଟୋ ଉଠାଇବା ମନା। ମା ସମଲେଶ୍ୱରୀ ମନ୍ଦିରରେ ରିଲ୍ସ ଏବଂ ଫଟୋ ଉଠାଇବା ଉପରେ ବଡ଼ କଟକଣା ଲଗାଯାଇଛି। କେବଳ ରିଲ୍ସ ଏବଂ ଫଟୋ ନୁହେଁ, ବରଂ ସମଲେଇ ଟ୍ରଷ୍ଟ ବୋର୍ଡ ପ୍ରି ୱେଡିଂ ଏବଂ ଅନ୍ୟ ସମସ୍ତ ଭିଡିଓଗ୍ରାଫିରେ କଟକଣା ଲଗାଇଛି। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଟ୍ରଷ୍ଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସମୟରେ ମନ୍ଦିର ପରିସର ଏବଂ ପ୍ରକଳ୍ପ ଅଞ୍ଚଳରେ ନାଚ, ରିଲ୍ସ ଏବଂ ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନଜରରେ ରଖି ଏଭଳି ନିୟମ ଆଣିଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ନମ୍ବର 10, ନଭେମ୍ବର 13ରେ ଧବଳେଶ୍ୱର ବଡ଼ ଓଷା। ଧବଳେଶ୍ୱର ପୀଠରେ କାର୍ତ୍ତିକ ପଞ୍ଚକ ବ୍ରତ ଏବଂ ବଡ଼ ଓଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅକ୍ଟୋବର 18ରୁ ନଭେମ୍ବର 15 ଯାଏଁ ଧବଳେଶ୍ୱର ପୀଠରେ କାର୍ତ୍ତିକ ବ୍ରତ ପାଳନ ହେବ। ସେହିପରି 12 ନଭେମ୍ବରରୁ 15 ଯାଏଁ 4 ଦିନ ଧରି ପଞ୍ଚକ ବ୍ରତ ପାଳନ କରାଯିବ। 13ରେ ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। 13 ରାତିରେ ଧବଳେଶ୍ୱରଙ୍କ ପାଖେ ଲାଗି ହେବ ଗଜଭୋଗ ଏବଂ ତରଣ।
14 ତାରିଖ ଭୋରୁ ଶ୍ରଦ୍ଧାଳୁଙ୍କ ପାଇଁ ଗଜଭୋଗ ବିତରଣ କରାଯିବ। 15 ନଭେମ୍ବର କାର୍ତ୍ତିକ ବ୍ରତ ଶେଷ ସହିତ ବୋଇତ ଭସାଣ ହେବ। ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ପଞ୍ଚକ ବ୍ରତ ଏବଂ ବଡ଼ଓଷା ପାଇଁ କଟକ ଜିଲ୍ଲାପାଳ ଡି ସିନ୍ଧେ ଅଧ୍ୟକ୍ଷତାରେ ପ୍ରସ୍ତୁତି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କାର୍ତ୍ତିକ ବ୍ରତ ଏବଂ ବଡ଼ଓଷା ପାଇଁ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ହେବ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରଦ୍ଧାଳୁମାନଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରସ୍ତୁତ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 11, ମନ୍ତ୍ରୀଙ୍କ ବାସଭବନ ଆଗରେ ଆର୍ଆଇ ଆଶାୟୀଙ୍କ ଭିଡ଼। ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା କରିବାକୁ ଦାବି। ମନ୍ତ୍ରୀଙ୍କୁ ଭେଟି ନିଜ ଦାବି ଜଣାଇବାକୁ ଆର୍ଆଇ ଆଶାୟୀଙ୍କର ଭିଡ଼ ଲାଗିଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସରକାରୀ କ୍ୱାର୍ଟରରେ ଆଶାୟୀଙ୍କ ଭିଡ଼। ପରୀକ୍ଷାରେ ଅନିୟମିତତା, ଏହା ସହିତ ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଘେରାଉ କରୁଛନ୍ତି। ପରୀକ୍ଷା ଅନଲାଇନ୍ ବଦଳରେ ଅଫଲାଇନ୍ କରିବାକୁ ଦାବି ଜଣାଇଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ନିଜର ଦାବି ପହଞ୍ଚାଇବା ପାଇଁ ଦାବି କରିଛନ୍ତି ଆଶାୟୀ। ନମ୍ବର 12, ଆସିଲା ବାଘ ଗଣନାର ପ୍ରଥମ ରିପୋର୍ଟ। ରାଜ୍ୟର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ 696 କଲରାପତରିଆ ବାଘ ଥିବା ରିପୋର୍ଟରୁ ଜଣାପଡ଼ିଛି। ଟ୍ରାପ୍ କ୍ୟାମେରା ଦ୍ୱାରା ବାଘ ଗଣନା ହୋଇଛି। ଏନ୍ଟିସିଏ ରିପୋର୍ଟ ଅନୁସାରେ 2022ରେ 568ଟି କଲରାପତରିଆ ବାଘ ଥିବାବେଳେ 2024ରେ ସଂଖ୍ୟା ଥିଲା 284। ସେହିପରି 2018ରେ ମୋଟ 760 କଲରାପତରିଆ ବାଘ ଚିହ୍ନଟ ହୋଇଥିଲେ। ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ତେବେ ପ୍ରଥମ ଥର ବନ ବିଭାଗ ପକ୍ଷରୁ ନିଜସ୍ୱ କଲରାପତରିଆ ଗଣନା କରାଯାଇଛି। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା କ୍ୟାମେରାରେ ଉଠିଥିବା 284ଟି ବାଘର ଫଟୋ, ଫୁଟ୍ ପ୍ରିଣ୍ଟ ଆଦିରୁ ବାଘ ସଂଖ୍ୟା ଜଣାପଡ଼ିଥିବା ସୂଚନା ଦିଆଯାଇଛି। ନମ୍ବର 13, ଚଳିତ ମାସର ପାଣିପାଗ ରହିବ ସମ୍ପୂର୍ଣ୍ଣ ଅଲଗା। କେବେ ପ୍ରବଳ ବର୍ଷା ତ ଆଉ କେବେ ଜୋରଦାର ଗରମ। ପାଣିପାଗ ବୈଜ୍ଞାନିକଙ୍କ ଅନୁମାନ ଏବଂ ଗଣନା ଅନୁସାରେ ଏଥର ଅକ୍ଟୋବରରେ ପୂରା ଦେଶରେ ହାରାହାରିଠାରୁ ଅଧିକ ବର୍ଷା ଆଉ ଅଧିକ ଗରମ ହେବ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମଧ୍ୟ ଜୋରଦାର ବର୍ଷା ହୋଇଛି। ଏଥର ଅକ୍ଟୋବରରେ ମଧ୍ୟ ସେଭଳି ହେବ। ପାଣିପାଗ ବିଭାଗର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏହାର ଖୁଲାସା କରିଛନ୍ତି। କହିଛନ୍ତି, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ଅନୁମାନ ଯେ ଏଥର ଅକ୍ଟୋବରରେ ଗତ 50 ବର୍ଷର ହାରାହାରି ଆଭରେଜରୁ 115% ଅଧିକ ବର୍ଷାର ଅନୁମାନ କରାଯାଉଛି। ଫଳରେ ଫସଲ ନଷ୍ଟ ହୋଇପାରେ, କାରଣ ଫସଲ କାଟିବା ସମୟ ଆସୁଛି। ଏଭଳି ସମୟରେ ବର୍ଷା ପାଣିରେ ନଷ୍ଟ ହୋଇପାରେ। କୃଷକମାନେ ବର୍ତ୍ତମାନ ସମୟରେ ଫସଲ କାଟିବା ଆରମ୍ଭ କରିଛନ୍ତି। ଧାନ, କପା, ସୋୟାବିନ୍, ମକା, ଡାଲି ଆଦି ଫସଲ ଏବେ କାଟିବାର ସମୟ। ଯଦି ବର୍ଷା ହୁଏ, ତେବେ ବହୁ ଫସଲ ନଷ୍ଟ ହୋଇଯିବ। ମୌସୁମୀରେ ବିଳମ୍ବ ଆସିବା କାରଣରୁ ସେପ୍ଟେମ୍ବରରେ ମଧ୍ୟ ଅଧିକ ବର୍ଷା ହୋଇଥିଲା। ଫଳରେ ଦେଶର କିଛି ଭାଗରେ ଫସଲ ଅନେକ ନଷ୍ଟ ହୋଇଯାଇଛି। ଅକ୍ଟୋବରରେ ବର୍ଷାର ମଧ୍ୟ ଲାଭ ଅଛି। ଯଦି ମାଟି ଓଦା ରହିବ, ଶୀତଦିନିଆ ଫସଲ ଲାଭ ହେବ, ଯେଭଳିକି ଗହମ, ଚଣା ଆଦି ଚାଷ ଭଲ ହେବ। ସାଧାରଣତଃ ଯେଉଁ ସମୟରେ ମୌସୁମୀ ଯାଏ, ତାର ଗୋଟିଏ ସପ୍ତାହନ ପରେ ଏଥର ଯାଉଛି। ତେଣୁ ଏଥର ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଯିବା ବେଳକୁ ଅକ୍ଟୋବର ଅଧା ହୋଇଯିବ। ଯେଉଁ ସମୟରେ ବର୍ଷା ବନ୍ଦ ହେବ, ସେଥିରୁ ବଢ଼ିଥିବା ଆର୍ଦ୍ରତା ଏବଂ ସୂର୍ଯ୍ୟକିରଣ କାରଣରୁ ତାପମାତ୍ରା ମଧ୍ୟ ଅଧିକ ରହିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।